ତେଣୁ ଆଜି ମାଆଙ୍କ କାଖରେ କହ୍ନେଇ ମାଆଙ୍କ କାଖରେ ଥିଲେ। ଯେତେବେଳେ ମା କହୁଛନ୍ତି, ବାବୁରେ ଆମେ ଯାଉଛୁ, ଶୀଘ୍ର ଫେରି ଆସିବୁ, ଏହି ସମୟରେ ମାଆଙ୍କ କାଖରୁ ଓହ୍ଲେଇ ପଡ଼ୁଛନ୍ତି କହ୍ନେଇ ଆଉ ଦୌଡ଼ି ଦୌଡ଼ି ପିତାଙ୍କ ପାଖକୁ ଚାଲି ଯାଉଛନ୍ତି। ପିତାଙ୍କ ପାଖକୁ ଯାଇ ପିତାଙ୍କୁ କହୁଛନ୍ତି, ପିତା ଆପଣ ଯାଉଛନ୍ତି, ମୁଁ ମଧ୍ୟ ଯିବି, ଆପଣ ଯାଉଛନ୍ତି, ମୁଁ ଯିବି। ଏହା କହି ନନ୍ଦଙ୍କର ଆଗେ ଆଗେ ମଧ୍ୟ ଦୌଡ଼ୁଛନ୍ତି। ଯେତେବେଳେ ନନ୍ଦଙ୍କର ଆଗେ ଆଗେ ଦୌଡ଼ୁଛନ୍ତି କହ୍ନେଇ, ସେତେବେଳେ ନନ୍ଦରାଜା କ'ଣ କହୁଛନ୍ତି? ଯେ ବଣ ବାଟରେ ନନ୍ଦ ଯାଉଛନ୍ତି ବେଗେ, ଅନ୍ତର୍ଯାମୀ ନାରାୟଣ ଗାଳନ୍ତି ଆଗେ।
ଅନ୍ତର୍ଯାମୀ ନାରାୟଣ ଓ ଗାଳନ୍ତି ଆଗେ, ଅନ୍ତର୍ଯାମୀ ନାରାୟଣ ଓ ଗାଳନ୍ତି ଆଗେ।
ଅବଲୀଳେ ଗେଲ ହୋଇ ପ୍ରଭୁ ନର ହରି, ଏବେ ପ୍ରଭୁ ନର ହରି। ପିତାଙ୍କର ଛାମୁରୁ ସେ ଯାନ୍ତି ଆଗ ସରି, ଏବେ ଯାନ୍ତି ଆଗୁ ସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଦେଖିଣ ନନ୍ଦ ରାଜାକୁ ନ ସ୍ଫୁରଇ କିଛି, ଏବେ ନ ସ୍ଫୁରଇ କିଛି। ବୋଇଲେ କେଣିକି ଯାଉ ରହରେ ଶ୍ରୀ ବସି ବାବୁ, ରହରେ ଶ୍ରୀ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ନାଇଁ ନାଇଁ, ମୁଁ ଯିବି, ମୋତେ ଯେତେ ଅଟକେଇଲେ ବି ମୁଁ ଅଟକିବିନି। ଆଗକୁ କହି ଆଗକୁ ଆଗକୁ ଧାଇଁ ଧାଇଁ ଯାଉଛନ୍ତି କହ୍ନେଇ। ନନ୍ଦ ରାଜା କହୁଛନ୍ତି, ବାବୁରେ ଆରେ ରହ, ତୁ ଟିକେ ରହିଯା, ଆରେ ପଡ଼ିଯିବୁ, ଏତେ ଶୀଘ୍ର ଦୌଡ଼ୁନା। ଯେତେ କହିଲେ ବି କହ୍ନେଇ ମୁରୁକି ହସା ଦେଇ ମାଆକୁ କହୁଛନ୍ତି, ମା ତମେମାନେ ଆସ, ମୁଁ ଆଗେ ଆଗେ ଯାଉଛି। ଯେତେବେଳେ ଆଗକୁ ଆଗକୁ ଦୌଡ଼ୁଛନ୍ତି, ସେତେବେଳେ ନନ୍ଦ ରାଜାଙ୍କର ଚିନ୍ତା ବଢ଼ିଯାଉଛି। ଛୋଟ ପିଲାଟା, ଆଗରେ ଗୋଟିଏ ଜଙ୍ଗଲ ପଡ଼ିବ, ଆଗରେ ସେ ଜଙ୍ଗଲରେ ହିଂସ୍ର ବ୍ୟାଘ୍ରମାନେ ଅଛନ୍ତି, ତେଣୁ କେମିତି କହ୍ନେଇକି ମୁଁ କହ୍ନେଇ ମୋର ଯିବ, ଏତେ ବାଟ କେମିତି ଚାଲି ଚାଲି ଯିବ? ତେଣୁ ନନ୍ଦରାଜା କେତେ ଚେଷ୍ଟା କରୁଛନ୍ତି ତାକୁ ଅଟକେଇବା ପାଇଁ, କିନ୍ତୁ କହ୍ନେଇ ପିତାଙ୍କ ଆଗେ ଆଗେ ଦୌଡ଼ୁଛନ୍ତି, ନନ୍ଦରାଜା ଧାଉଁଛନ୍ତି ତାକୁ ଅଟକେଇବା ପାଇଁ, କିନ୍ତୁ ଅଟକେଇ ପାରୁନାହାନ୍ତି। ଆଜ କରହି ଆସିବି ନିଶେ ମୁଇଁ କାଲି ବାବୁ, ନିଶେ ମୁଇଁ କାଲି। ଅପାର ଦୂର ପଥ ତୁ ନ ପାରିବୁ ଚାଲି ବାବୁ, ନ ପାରିବୁ ଚାଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଗୋରୁ ଗାଈ ବାଛୁରୀ ଯେତେ ଅପ୍ରମିତ, ଯେତେ ଅପ୍ରମିତ, ଜନଗହଳରେ ପୁଣି ନଦୀ ସଇ ପଥ ବାବୁ, ନଦୀ ସଇ ପଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ନନ୍ଦରାଜା ଦୌଡ଼ି ଦୌଡ଼ି ଯାଇ କାନକୁ ଧରି ପକେଇଲେ, କହିଲେ, ବାବୁରେ ବାବୁରେ ତୁ ଯାଆନି ରେ ବାବୁ, କାହିଁକି ନା ଏଠୁ ବହୁତ ଦୂର, ଗୋଗୋଷ୍ଠଟା ବହୁତ ଦୂର, ଆଉ ଏ ଦୂର ବାଟରେ ତୁ ଏତେ ବାଟ ଚାଲିକି ଯାଇପାରିବୁନି। ତା ଛଡ଼ା ଇଏ କେତେ ଭିଡ଼ ଜାଣିଛୁ? ଆଜି ଏ ଗୋପପୁରବାସୀ ସମସ୍ତେ ସେଇ ଗୋଟିଏ ଜାଗାରେ ରୁଣ୍ଡ ହେଇଛନ୍ତି। ଖାଲି ଗୋପବାସୀ ନୁହଁ, ଏ ଯେତେକ ଗାଈମାନେ ଅଛନ୍ତି, ଏ ଗୋପପୁରରେ ଯେତେ ଗାଈ ଗୋରୁ ଅଛନ୍ତି, ସମସ୍ତେ ସେଇ ଗୋଟିଏ ଜାଗାରେ ରୁଣ୍ଡ ହେଇଛନ୍ତି। ଜାଣିଛୁ, ତୁ ଛୋଟ ପିଲାଟା, ଏ ଗାଈମାନେ ଯେଉଁ ନାତ ପ୍ରହାର କରୁଛନ୍ତି, ଖଣ୍ଡିଆ ଖାବରା ହେଇଯିବୁ। ବାବୁରେ ଆମେ ଆଜି ଯାଉଛୁ, ଆଜି ତ ଦୂର ବାଟ, ଆଜି ଯାଇ ପହଞ୍ଚିବୁ, ପୂଜା ସାରି ଆମେ କାଲି ପ୍ରଭାତରୁ ପୁଣି ଫେରି ଆସିବୁ। ତୁ ଯାଆନି ରେ ବାବୁ, ତୁ ଯାଆନି।